କହିଲେ ମୁଁ ଖାଇକି ଶୋଇଛି, ତୁ ଶୋଇପଡ଼ିବୁ, ମୁଁ କଥା ହେବି, ବାପା ବୋଉଙ୍କ ସହିତ କଥା ହେବିନି ଆଜି।
ଲିଭିଗଲା ସିନ୍ଦୁର, ଆଉ ସବୁଦିନ ପାଇଁ ବିଧବା ହୋଇଗଲେ ଯବାନଙ୍କ ସ୍ତ୍ରୀ। 8 ମାସ ତଳେ ବାହା ହୋଇଥିଲେ, ସବୁକିଛି ହସଖୁସିରେ ଚାଲିଥିଲା। ନଦୀରେ ବନ୍ୟା ଆସିବା ପୂର୍ବରୁ ସ୍ୱାମୀ ଭିଡ଼ିଓ କଲ୍ କରି ସ୍ତ୍ରୀ ସହିତ କଥା ହୋଇଥିଲା ଆଉ ଗାଡ଼ିରେ ବସି କହିଥିଲେ, ମୁଁ କ୍ୟାମ୍ପକୁ ଯାଇ ତୁମକୁ କଲ୍ ବ୍ୟାକ୍ କରୁଛି। ହେଲେ ଏଇ ଗାଡ଼ିକୁ ଦେଖିପାରୁଥିବେ, ବନ୍ୟା ଆସିଲା ପରେ ଏ ଗାଡ଼ିଟି କିଭଳି ସେ ପାଣିରେ ଭାସି ଯାଇଥିଲା ଆଉ ଆଜି କିଭଳି ଗାଡ଼ିଟି ଧ୍ୱଂସ ହୋଇଯାଇଛି। ଆଉ କାଦ ତଳେ ଚାପି ହୋଇ ସ୍ୱାମୀ ସବୁଦିନ ପାଇଁ ସହିଦ ହୋଇଗଲେ। ଆଉ ସହିଦ ହେଲା ପରେ ଆଜି ଭିଡ଼ିଓ କଲ୍ରେ ସ୍ୱାମୀକୁ ଚିହ୍ନଟ କରିଛନ୍ତି ସ୍ତ୍ରୀ। ଆଉ ନିଜ ସ୍ୱାମୀର ଫଟୋକୁ ଦେଖି ସହିପାରୁନି ସ୍ତ୍ରୀ, କିଭଳି ଜୀବନ ଚାଲିଗଲା। ଗତକାଲି ଫୋନ୍ କରି ଏତେ ଖୁସିରେ କଥା ହେଉଥିବା ଲୋକଟି ଆଜି ଦେଖିଲା ବେଳକୁ ଏମିତି ସହିଦ ହୋଇଯାଇଛି। ସହିପାରୁନି ସ୍ତ୍ରୀ। ଖଟକୁ ଆଉଛି, କାନ୍ଦି କାନ୍ଦି ସ୍ତ୍ରୀର ଚାଲିଯାଉଛି ଚେତା। ଏ ଦୃଶ୍ୟକୁ ଦେଖିପାରୁଥିବେ, ଏହି ଗାଡ଼ିରେ ବସିଥିଲେ 23 ଜଣ ଯବାନ, ଆଉ ସେ ଭିତରେ ଓଡ଼ିଆ ଯବାନ ସରୋଜ ମଧ୍ୟ ଥିଲେ। ଆଉ ପୂର୍ବଦିନ ସରୋଜ ଏହି ଗାଡ଼ିରେ ବସି ଫୋନ୍ କରିଥିଲେ ଘରକୁ। ସ୍ତ୍ରୀ ଫୋନ୍ ଉଠେଇଥିଲେ, ଭିଡ଼ିଓ କଲ୍ରେ କଥା ହୋଇଥିଲେ। ଆଉ ସରୋଜ କହିଥିଲେ, ମୁଁ ବର୍ଷା ଛାଡ଼ିଲେ କ୍ୟାମ୍ପକୁ ଯାଇ କଲ୍ କରିବି। ହେଲେ ବର୍ଷା ଛାଡ଼ିଲାନି, ଆସିଗଲା ଭୟଙ୍କର ବନ୍ୟା। ଆଉ ସେ ବନ୍ୟାରେ ଗାଡ଼ି ସହିତ 23 ଯବାନଙ୍କୁ ଭସେଇ ନେଲା। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଚାଲିଥିଲା। ଆଉ ଏବେ ମିଳିଛି ଶହୀଦ ସରୋଜଙ୍କ ଶରୀର। ସେ ଶରୀରକୁ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ କାଦୁଅରେ ପୁରା ଭରି ରହିଛି ଶରୀର। କାଦୁଅ ତଳେ ଚାପି ହୋଇ ରହିଥିଲେ ସରୋଜ, କେମିତି ବା ବଞ୍ଚିଥାନ୍ତେ? ଆଉ ଭିଡ଼ିଓ କଲ୍ କରି ସେପଟେ ସ୍ୱାମୀର ଶରୀରକୁ ଚିହ୍ନଟ କରିଛନ୍ତି ସ୍ତ୍ରୀ। ଆଉ ତାପରେ ଘରେ ଏଭଳି ଶୋକାକୁଳ ପରିବେଶ। କିଏ ଚିତ୍କାର କରି କାନ୍ଦୁଛି ତ କିଏ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛି। 2012ରେ ସେନାରେ ଯୋଗ ଦେଇଥିଲେ ସରୋଜ। ଆଉ 8 ମାସ ତଳେ ସ୍ତ୍ରୀର ମଥାରେ ସିନ୍ଦୁର ଦେଇ ତାଙ୍କୁ ବାହା ହୋଇଥିଲେ। ଆଉ ସେଇ ସ୍ତ୍ରୀ ଦୀପ ଜାଳି ବହୁ ପ୍ରାର୍ଥନା କରୁଥିଲା, ମୋ ସ୍ୱାମୀ କେମିତି ବି ହଉ ଏ ବନ୍ୟାରେ ବଞ୍ଚି ଯାଇଥିବେ। କିନ୍ତୁ ଏବେ ଆସିଛି ଖବର, ସ୍ୱାମୀ ହୋଇଯାଇଛନ୍ତି ସହିଦ। କାମାକ୍ଷାନଗରରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।